ନିଜର ଜଣେ ସମ୍ପର୍କୀୟଙ୍କ ଚିକିତ୍ସା କରିବା ପାଇଁ ପ୍ରଦୀପ ନାମକ ଜଣେ ଯୁବକ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଆସିଥିଲେ। ଦୁଇ ପ୍ରହର ସମୟରେ ପ୍ରଦୀପ ଶୌଚାଳୟ ପାଇଁ ମହାରାଜା ସାଗର ଆଡ଼କୁ ଯାଇଥିଲେ। ଏହି ସମୟରେ ଜଣେ ଅଚିହ୍ନା ବ୍ୟକ୍ତି ପ୍ରଦୀପଙ୍କୁ ଅଟକାଇ ନିଜକୁ ପୋଲିସ ବୋଲି ପରିଚୟ ଦେଇ ତାଙ୍କୁ ଟଙ୍କା ମାଗିଥିଲେ। ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ସେ ତାଙ୍କୁ ଅନଲାଇନ ମାଧ୍ୟମରେ ଏକ ନମ୍ବରକୁ ଟଙ୍କା ପଠାଇବା ସହ ମୋବାଇଲ ଛଡ଼ାଇ ମାରଣାସ୍ତ୍ର ଦେଖାଇ ଘଟଣାସ୍ଥଳରୁ ପଳାଇ ଯିବାକୁ ପ୍ରଦୀପଙ୍କୁ ଧମକ ଦେଇଥିଲେ।
ପାସ୍ କଲି। ତାପରେ ସେ କହିଲା, ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ମୁଇଁ ତାପରେ ଆଜ୍ଞା ମେଡ଼ିକାଲ ଅଛି ଏଇଟା ୱାନ୍ ପାସ୍ କରିଥିଲା ବୋଲେ ସେ ତାଙ୍କ ସାଙ୍ଗେ ଏଇଟା କଲା, ବସ ବୋଇଲା ସ୍କୁଟିରେ। ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଉଜାଲେ ଦେଖାଲା। ତାପରେ ବେଗ୍ରେ ଥୋଇଦେଲା। ତାପରେ କହିଲା କି କ୍ୟାସ୍ ଦେ, କାଣା କରୁଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତ ନେଇ ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କରବାଲା। ତାପରେ ଫୋନ୍ପେ କରବାଲା। ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍କେ ଧରିକି ସେ ଲୁଟିକି ପଲାଲା।
ଏହି ଘଟଣା ପରେ ତୁରନ୍ତ ପ୍ରଦୀପ ଟିଟିଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଏହି ଖବର ପାଇ ଥାନା ଅଧିକାରୀ କଲ୍ୟାଣୀ ବେହେରା ଓ ଅନ୍ୟ ପୋଲିସ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସହରରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ଖଜୁରିଆପଡ଼ାର ମୁକୁନ୍ଦ ବାଗକୁ ଠାବ କରିଥିଲେ।
ଗତ 25/4/2025ରେ ଆଫ୍ଟରନୁନ୍ରେ ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି କେସିଙ୍ଗା ଏରିଆର, ସେ SDH Titilagarh ଆମର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ତାଙ୍କୁ ଏଇ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାଠାରୁ ଫୋନ୍ପେରେ 700 ଟଙ୍କା ଆଉ ମୋବାଇଲ ଫୋନ୍ ଲୁଟି ନେଲେ। ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲି ଡାକି ନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ସେ ଟିଟିଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ସିସିଟିଭିର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ।
ପୋଲିସର ପଚରା ଉଚରା କରିବାରୁ ସବୁ ଦୋଷ ମାନିବା ସହ ଚୋରିରେ ବ୍ୟବହୃତ ହୋଇଥିବା ପୋଲିସ ଡ୍ରେସ୍, ମାରଣାସ୍ତ୍ର, ମୋବାଇଲ ଓ ସ୍କୁଟି ଜବତ କରିଥିଲା ପୋଲିସ। ଟିଟିଲାଗଡ଼ ଥାନାର ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ ଓ ଥାନା ଅଧିକାରୀ କଲ୍ୟାଣୀ ବେହେରା ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ପ୍ରଦାନ କରି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।